ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜନ୍ମଠୁ ମୃତ୍ୟୁ ଯାଏ ସରକାରଙ୍କର ଅନେକ ଯୋଜନା। ସରକାରୀ କର୍ମଚାରୀ ଏବଂ ପ୍ରଶାସନିକ ଆନ୍ତରିକତା ହେଉ କିମ୍ବା ଅବହେଳା ହେଉ, ବିଜୁ ପକ୍କାଘରଠାରୁ ଆରମ୍ଭ କରି ମୋ କୁଡ଼ିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଥାଇ ବି ଗରିବ ଲୋକ ଉପକୃତ ହେଉନାହାନ୍ତି। ଏମିତି ଏକ ପରିବାର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଲାବନ୍ଧ ଗ୍ରାମର ସମାରୁ ପ୍ରଧାନ ଏବଂ ରାମେଶ୍ୱର ପ୍ରଧାନ ଭଙ୍ଗା କୁଡ଼ିଆରେ ଏବେ ଜୀବନ କାଟୁଛନ୍ତି। ଏକମାତ୍ର ଝିଅ ଆଖି ବୁଜି ଦେଇଛି। ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ସରକାରୀ ଯୋଜନା BPL ତାଲିକାରେ ସାମିଲ ହୋଇଥିଲେ ମଧ୍ୟ ସେମାନେ ସରକାରୀ ଯୋଜନାରୁ ଉପକୃତ ହୋଇନାହାନ୍ତି। ଏନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ଉଲୁଣ୍ଡା ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ସୁବର୍ଣ୍ଣପୁରରେ ଅଯୋଗ୍ୟ ହିତାଧିକାରୀ ମାମଲା, ଏହା ନେଇ ତଦାରଖ କରିବାକୁ ପ୍ରଶାସନକୁ ଗୁହାରି କରୁଛୁ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଯୋଜନା କରବାର୍ ଲାଗି କେହି ନାହିଁ। ତାପରେ ଫଟା ଦଦରା ହେଇଛେ। ବର୍ଷା ଦିନେ ଆମେ ଦେଖୁଛୁଁ, ପୁରା ଏମିତି ବସି ବସିକିରି ବୁଢ଼ା ବୁଢ଼ୀ ଦେହ ଯାକ ଜରି ଜୁରା ଉଡ଼ିକି ରହୁଛନ୍।
ସୁବର ହେଇଛେ, ରୁଟି ପଟେ କରି ନାଇଁ ପାରବା।
କିଏ କାର ସୁବିଧା, କିଏ କାର ସୁବିଧା କରିଦେବା? ପର ଲୋକ ଯେତେ କହିଲା ହେଲେ କିଏ କରିଦେଇ ଆଇବା? ଜାନେ ଟିକେ ବିଶ୍ୱାସ ଥିବ ହେଲେ ଖାପି ଖୁପା ଦଉଛେ, ପାରିଲା 2 ଦିନ 4 ଦିନ ପାରେ ପାରେ। ଆର୍ ଇଏ ସରପଞ୍ଚ, ୱାର୍ଡ ମେମ୍ବର, ଇତାକୁ ମାନଙ୍କୁ MLA, ଇତା ଶଙ୍କରକେ କହି କହିକି ହାରି ଗୁହାରି କରିକି ଥକି ଗଲେନ। ଯଦି ସରକାର ଦଉଛି, ଇନ୍ତା ଲୋକ ତ ଦେବାର କଥା। ଖାଲି ଯାର ପକ୍କା ବିଲ୍ଡିଂ ଅଛେ, ଯିଏ ପାରବାର ସେତାକୁ ମନକୁ ଦଉଛି। ଇନ୍ତା ଲୋକମାନଙ୍କୁ କାହାକେ ନାଇଁ ଦେବାର ସରକାର। ଅନ୍ଧ ସରକାର ଏଇଟା। ଏ ସରକାରର କିଛି ଗଠନ ନାଇଁନ। ଏମାନେ ଖାଲି ଲାଞ୍ଚୁଆ ଯୁଗ ଚାଲିଛେ, ଖାଇ ଚାଲିଛେ ନେତା ମନ୍ତ୍ରୀ ଗୁଡ଼ାକ, ସରପଞ୍ଚ ଗୁଡ଼ାକ। ଏମାନେ ଯେନ୍ମାନେ ଦେଇପାରିବେ ତାକୁ ମାନଙ୍କୁ ଘର ଦଉଛନ୍, ଇତାକୁ ମାନଙ୍କୁ କୌଣସି ଜିନିଷ ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟର।
ସୁବିଧା ନାଇଁ କରିଦେବାର୍ କେ। ଆମେ ଖରା ବର୍ଷା ଭିଜି କରି ଅଛୁଁ, କରବାକେ କେହି ନାଇଁ। ବୁଢ଼ା ବୁଢ଼ୀ ଯୁଡ଼େ ଅନ୍ଧ ଅନ୍ଧନୀ ଲେଖା ଅଛୁଁ। ଝିଅଟା ଖରାପ ହେଇଗଲା, ନାତି ଛୁଆଟେ ଖାଲି ଅଛେ ଯେ ସେନେ ତାକର ଘରେ ଅଛେ, ସାନ ହେଇଛି। ଆର୍ ଆମେ ଖରାରେ ଖରା ଦିନେ, ବର୍ଷାରେ ବର୍ଷା ଦିନେ ଅଛୁଁ, ଥିର ଉହ୍ଲାବାକେ ଜାଗା ନାଇଁ, ମୋର୍ କରିଦେବାକେ କେହି ନାଇଁ। ଆର୍ ସରକାର ଆମକୁ ଘର ବଖରେ ଦେତେ ବୋଇଲେ ଭଲ୍ ହେତା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।